ଆଉ ଇଟା ମୋର୍ ମେହେନ୍ଦି ଲଗା ଷ୍ଟାର୍ଟ ହେଇଗଲା।
मैं ऐसे बोल रही थी, 8 साल के बाद इतनी एक्साइटेड रे।
ହ୍ୟାଲୋ ଏଭ୍ରିୱାନ୍, ଜୁହାର, ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍‌କେ। ତ ଦେଖିପାରୁଥିବେ ଆପଣମାନେ, ଆମର ଘରେ କେତେ ଭିଡ଼ ଭଡ଼କା ଆଉ ଏତ୍କି ଦିନର ପ୍ରିପାରେସନ୍ ଚାଲିଛେ। ତ ଚାଲୁନ୍ ପହେଲା ଆମେ ଭିଡ଼ିଓଟାକେ ଷ୍ଟାର୍ଟ କରିଦେମା, ଆଉ ଯେନ୍ ସସ୍ପେନ୍ସ ଅଛି ସବୁ ଆପଣମାନକେ ବତାବି।
ଆମର୍ ଘରେ ଚାଲିଛେ ଜୋରଦାର ପ୍ରିପାରେସନ୍। ଆଉ ବୋହୂ ଘରେ ବି ସମସ୍ତେ ଆସିଥିଲେ, ବେଲେ ବୋହୂ ଇଟା ପହେଲା ମେହେନ୍ଦି ମାଖୁଛନ୍। ତ ହର୍ଷିତ କେ ଦେଖ, ପୁରା କେତେ ଦେଖୁଛେ, ପୁରା କନସେନ୍ଟ୍ରେଟ କରିକିନା କି ମୋର୍ ମା କାଣା କରୁଛନ୍ କହିକିନା। ତାକେ ଡାକି ଡାକି ଥକି ଗଲୁନ, ବଟ୍ ନି ଆସବାର। ଚୁମକି ମାଉସୀ ଘରେ ବି ସମସ୍ତେ ଆସିଥିଲେ। ତ ଘର ପୁରା ଫୁଲ।
ଆଉ ଇଟା ମେହେନ୍ଦି ଲଗା ଷ୍ଟାର୍ଟ ହେଇଗଲାନ। ଆପଣମାନେ ଟିକେ ଟିକେ ଗେସ୍ କରୁଥିବେ କାଣା ହଉଛେ କାଣା ନି ବୋଲି। ତ କମ୍ପ୍ଲିଟ୍ ହଉ ଆଉ ପୁରା ଦେଖାବି। କେନ୍ତା ଲାଗୁଛେ ରେ? ଭଲ ଲାଗୁଛେ?
ମୁଇଁ ବସିଛେ, କାଣା ନାଇଁ କହିବେ।
ଖୁସିକେ ଡାକ ସମସ୍ତେ ମେହେନ୍ଦି ଲଗାବାର ଲାଗି।
ଆଉ ମୁଇଁ ଖୁସିକେ ଡାକିଥିଲି ମେହେନ୍ଦି ଲଗାବାର୍ ଲାଗି। ତାର ଇନଷ୍ଟାଗ୍ରାମ ଆଇଡି ହଉଛି ମେହେନ୍ଦି ବାଇ ଖୁସି। ସେ ବହୁତ ହି ସୁନ୍ଦର ବ୍ରାଇଡାଲ ମେହେନ୍ଦି ଲଗାସି। ଆଉ ତାରପରେ ଏଇଟା ମୋର ଦେଖୁନ୍, ପୁରା ସ୍ପେଶାଲ ଟ୍ରିଟମେଣ୍ଟ ଚାଲିଛେ। ଆଜି ସମସ୍ତେ ମୋର ସେବାରେ ଲାଗିଛନ୍ ପୁରା। ବୋହୂ ବି ଏଇଟା ମୁଇଁ ମେହେନ୍ଦି ଲଗେଇ ସାରିଲି କି ନା, ଏଇଟା ଚିନି ଆଉ ଲେମ୍ବୁ ମିଶେଇକିନା ଲଗେଇ ଦଉଥିଲେ। ଫିର ମମି ଇଆଡେ ମତେ ଖୁଏଇ ଦଉଥିଲେ। ତ ମତେ ତ ପୁରା ବହୁତ ହି ମଜା ଲାଗି ଯାଉଥିଲା ପୁରା। ଆଉ ଏଇଟା କେତେ ଦିନ ବାଦ ମମି ମତେ ଏତ୍କି ଭଲସେ ଖୁଅଉଛନ୍। ଆଉ ତାପରେ ଏଇଟା ଖୁସି ବି ଆମର ଘରେ ଥିଲା, ଯେହେତୁ ଲେଟ୍ ବହୁତ ହେଇଯାଇଥିଲା ନ, ତ ତାକେ ଆମେ କହିଲୁ ତୁଇ ବି ଡିନର କରି ପକା କହିକିନା, ତ ସେ ବି ଡିନର କରି ସାରିଲା। ଫିର ଏଇଟା ଦେଖୁନ୍, ମମି କେ ଲଗାବାର ଲାଗି ବସି ପଡିଲା। ନେକ୍ସଟ ଡେ ଫିର ଏଇଟା ସମସ୍ତେ ଆମେ ବସିଥିଲୁ ଘରେ, ପୁରା ଭିଡ ଭାଡ ପୁରା ଷ୍ଟାର୍ଟ ହେଇଗଲେନ। ବହୁତ ମଜା ଲାଗୁଛେ। ଆଉ ହର୍ଷିତ ବି ବହୁତ ମଜା କରୁଥିଲା, କିଛି ବି କରୁଥିଲା ତ ତାପରେ କହୁଥିଲା କି କ୍ଲାପ୍ କର, ତ ସମସ୍ତେ ତାକେ କ୍ଲାପ୍ କ୍ଲାପ୍ କରୁଥିଲେ। ଆଉ ଏଇଟା ମୋର ଟିକେ ନେଲ୍ସ ଲଗାବାର ଲାଗି ଟ୍ରାଏ କରୁଛୁ, ତ ଲିପି ଏଇଟା କୋସିସ କରୁଛେ, ଦେଖୁଁ କେତେ ଦୂର ତକ ହଉଛେ ଯେ ଆମେ ଏଇଟା ଫାର୍ଷ୍ଟ ଟାଇମ ହିଁ ଟ୍ରାଏ କରୁଥିଲୁ।
କାଲି ତ ମେହେନ୍ଦି ମଖା ସରଲା, କେତେବେଲେ କାଣା ହଉଛେ ମୁଇଁ ତ କିଛି ଭିଡ଼ିଓ ଏନ୍ତା ଠିକ୍ ସେ ବନେଇ ନି ପାରବାର୍, ବଟ୍ ଯେତ୍କି ବି ହଉଛେ ସେୟାର କରୁଛେ। ଆଉ ଦେଖୁନ୍, ଏଇଟା ଆମର ଘରକେ କିଏ କିଏ ଆସିଲେନ ଯେ, ଅନ୍ତା ନାନା, ବହୁତ ଦୂରର ଗେଷ୍ଟ ଗୁଟେ ଆଇଛନ୍ ଆମର ଘରକେ ପହେଲା କରି, ଆଉ ତାଙ୍କର ସାଙ୍ଗେ ଫେର୍ ଆଉ ଗୁଟେ ନାନା ବି ଆଇଛନ୍। ବହୁତ ଦୂରରୁ ଆଇଲ ଅନ୍ତା ନାନା, ଜଲ୍ଦି ଟିକେ ଆଇଥିତ। ବହୁତ ଦୂରରୁ ପଲେଇ ଆଇଲ ତ।
ଦୂରରୁ ଆଇଲି ଗା।
କହ ହାଏ। ଏନ୍ତା କର ହାଏ।
ଫିର୍ ମୁଇଁ ଏଟା ପାର୍ଲର ପଲେଇଥିଲି ମୋର୍ ହେୟାର ୱାଶ କରିକିନା ହେୟାର ସେଟିଂ କରାବାର୍ ଲାଗି। ଆଉ ହେନୁ ଠିକ୍ ବାହାରିକିନା ଆସବି କହିଲି ବେଲକେ ଏନ୍ତା ଜୋର ବର୍ଷା ଦେଲା ଯେ ଆଉ ବାହାରି ହିଁ ନି ପାରଲି। ଆଉ ମୋର୍ ତ ଗୁଟେ ଗୁଟେ କାମ ଚାଲିଛେ ନ, କାମ ସରବାର୍ ହିଁ ନି ବିଲକୁଲ। ଫିର୍ ମୁଇଁ ଯେନ୍ ନେଲ୍ସଟା ରାତିରେ ଲଗାବାର୍ ଲାଗି ଟ୍ରାଏ କରୁଥିଲି ନା, ହେଟା ହେଇ ନି ପାରଲା। ତ ଫିର୍ ପାର୍ଲରରେ ଆସିକିନା ମୁଇଁ ସେ ନେଲ୍ସଟା ଲଗାଲି। ଆଉ ଫିର୍ ଏଇଟା ଯାଇଥିଲେ ଭେନ୍ୟୁ କେ ଦାଦା ଆଉ ରିୟା କରିକିନା, ଡେକୋରେସନ ସବୁ ଚାଲିଥିଲା। ତ ଇଟା ନେକ୍ସଟ ବ୍ଲଗରେ ଆପଣମାନେ ଦେଖବାର୍ ଲାଗି ପାଇବେ କି କାଣା ହେଇଛେ କାଣା ନି। ବହୁତ ଲୋକ ତ ଜାନିଥିବେ ନ କି ଆମର ଘରେ ଗୋଟେ ଫଙ୍କସନଟେ ଥିଲା ଆଉ ମୋର ଗୋଟେ ସ୍ପେସିଆଲ ଡେ ଲାଗିନ ଏସବୁ ପ୍ରିପାରେସନ ଚାଲିଛେ ବୋଲି। ତ ବାକି ସବୁ ଡିଟେଲ୍ସ ମୁଇଁ ଆପଣମାନଙ୍କୁ ନେକ୍ସଟ ଭିଡିଓରେ ହିଁ ଦେଖାବି। ତ ଫିର୍ ମୁଇଁ ନା ମୋର୍ ସାଙ୍ଗ କେ ଭେଟବାର୍ ଲାଗି ଆସିଥିଲି, ଯିଏ କି ମୋର୍ ସବୁଥିରୁ କ୍ଲୋଜ ଫ୍ରେଣ୍ଡ ଆଏ ପୂଜା। ଆମେ ଏକା ସାଙ୍ଗେ ବିଟେକ୍ କରୁଥିଲୁ ଭୁବନେଶ୍ୱରରେ। ତ ସେମାନେ ବି ଆସି ଯାଇଥିଲେ ସୁନ୍ଦରଗଡ଼, ତ ହୋଟେଲରେ ଏଇଟା ଚେକ୍ ଇନ୍ କରି ସାରିଲେ। ଆଉ ଏଇଟା ଏଖେନ୍ ଆମେ 9 ବରଷ ବାଦ ଭେଟ ପଡମୁ ଦୁହି ସାଙ୍ଗ।
कौन सा पोजीशन में खड़ी है? मुझे तो लग ही रहा था तूने वीडियो करी है, कितने दिन के बाद मिली। मैं ऐसे बोल रही थी, 8 साल के बाद इससे मिल रही, पता है?
पीछे जाओ यार, बहुत जूम हो जा रहा है।
तेरा बेटा तो पूरा सर नीचे करके बैठ गया है, जो बैठ गया है। सुनो, खाना आ रहा है बोला।
कौन है ये जी?
खाना आ रहा है बोला।
बैठ।
हाँ, हाँ।
ତ ପୂଜା ମୋର୍ ଲାଗି ଜାମଶେଦପୁରନୁ ବହୁତ ସାରା ସାମାନ ଧରିକିନା ଆସିଥିଲା, ତ ସେ ମତେ ଗୋଟେ ଗୋଟେ କରିକିନା ଦେଖଉଥିଲା। ଆଉ 8-9 ବରଷ ବାଦ, ମାନେ ଏତ୍କି ଦିନ ତକ ଆମର ଫୋନରେ କଣ୍ଟାକ୍ଟ ଥିଲା, ବଟ୍ ଆମେ ଭେଟ ହେଇ ନି ପାରୁଥିଲୁ। ତାର ମ୍ୟାରେଜ ହେଇକିନା ତାର ବେବି ବି ହେଇଗଲା, ତାରପରେ ଯାଇକିନା ଆମେ ଭେଟ ପଡିଛୁ। ଆଉ ମୋର୍ ଲାଗି ଖାସ୍ ସେ ସୁନ୍ଦରଗଡ଼ ଆସିଛେ, ତ ମୋର୍ ଖୁସିର ଠିକାନା ନି ଥିଲା ବିଲକୁଲ। ଫେର ଘର ଆସି ସାରିଲା ବାଦ ନା ହର୍ଷିତ ସାଙ୍ଗେ ମୁଇଁ ଟିକେ ଏଇଟା ଖେଲୁଥିଲି।
One, two, one, two, one, two, one, two, one, two, one, two. One, two, one, two, one, two. ଦେଖ, ଆମର ଘରକେ ଗେଷ୍ଟ ଆସଲେ ନ ସକାଳୁ ସକାଳୁ।
ହ୍ୟାଲୋ ଗାଇସ୍, ମତେ ଝୁମରା ଲାଗୁଥିଲା, ଝୁମରା ନେଇଗଲି।
ଆଉ ଗେଷ୍ଟ
ମୁଇଁ ଆସିଛି ସୁନ୍ଦରଗଡ଼ ଗାଇସ୍, ହେଲା, କମ୍ ଆଣ୍ଡ ମିଟ୍ ମି।
ଆସିକିନା ଗେଷ୍ଟ ପହେଲା ଏଇଟା ମେହେନ୍ଦି ମାଖୁଛନ୍, ଗାଧା ବୁଢ଼ା କିଛି ନି, ପହେଲା ମେହେନ୍ଦି ମଖା।
ଆଉ କ'ଣ, ଷ୍ଟାଇଲ୍ is necessary guys, ହେଲା, ତମେ ଯାହା ବି କର।
ୟେସ୍, ତ ଚିହ୍ନିଥିବେ ତ ଆପଣମାନେ।
ମତେ ତ ଜାଣିଥିବେ ଗାଇସ୍, ମୋ ନାଁ ହେଉଛି ମୌସୁମୀ, ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ ଆସିଛି ସୁନ୍ଦରଗଡ଼ ମୋ ସାଙ୍ଗର ରିଙ୍ଗ ସେରିମନିରେ and she's Shreya Purohit, Miss Brahmin girl, ହେଲା। ଏଇ ଦେଖନ୍ତୁ, ଫେକ୍ ଲାଜ ଯୋଉ କରୁଛି ଝିଅଟା ଏ ମୋ ଫ୍ରଣ୍ଟରେ ଛିଡ଼ା ହେଇକି, ହେଲା। ଆଉ ଦେଖନ୍ତୁ ତା ହାତର ମେହେନ୍ଦି କେତେ ସୁନ୍ଦର ପାଚିଛି। ଆଣ୍ଡ ଏଇ ହାତରେ ସେ ଝିଅଟି ଯୋଉ ଲେହେଙ୍ଗା ପିନ୍ଧିଛନ୍ତି, ସେ ତାଙ୍କର ହଜବେଣ୍ଡ ଏପଟେ, ହେଲା, ଉଡ୍ ବି ହେଲା। ଆଣ୍ଡ ଏଇଠି ହାତରେ କ'ଣ ଲେଖା ହେଇଛି? "You are the answer to my prayers." Oh my God, and we decided on forever.
on
କେତେ ଏକ୍ସାଇଟେଡ୍।
ତ ଆଜି ଲାଗି ଏତ୍କି ହିଁ। ମୁଇଁ ଚାଲିଲି ଏଇଟା ରେଡି ହେବାର ଲାଗି। ନେକ୍ସଟ ଭିଡିଓରେ ଆପଣମାନେ ସବୁ କିଛି ଡିଟେଲ୍ସ ଜାଣିଯିବେ। ରହିଲି, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।